ଆଜି ଆମର ଘର ରଙ୍ଗ ଦିଆଯିବ। ଦୋକାନ ଘର ବହୁତ ଦିନ ହେଲାଣି ରଙ୍ଗ ଦିଆ ହେଇନାହିଁ, ତ ସେଥିପାଇଁ ଆଜି ରଙ୍ଗ ଦିଆହେଉଛି ଦୋକାନରେ। ଆଉ ଦୋକାନ ପୂଜା ଅଛି ଆମର, କାଳୀ ପୂଜା ଆସୁଛି ଆଗକୁ, ଆଉ 4 ଦିନ ରହିଲା କାଳୀ ପୂଜା। କାଳୀ ପୂଜାରେ ଦୋକାନ ପୂଜା ହେବ, ତ ସେଥିପାଇଁ କି ଘର ସାରା ଟୋଟାଲି ରଙ୍ଗ ନାହିଁ, ଦିଆ ହେଇନଥିଲା। ବହୁତ ଦିନ ହେଲା ରଙ୍ଗ ଦିଆହେଇଥିଲା, ଆଜି ରଙ୍ଗ ଦିଆଯାଉଛି। ଦେଖିପାରୁଥିବେ ଘର ଭିତର। ଏଇ ଘରେ ମୁଁ ଛୋଟ ଦୋକାନ, ମୁଁ ଛୋଟ ଦୋକାନୀ କାହ୍ନା। ଏଇ ଦୋକାନ ମୋର ଆଜି ରଙ୍ଗ ଦିଆଯିବ, ସେଥିପାଇଁ କି ଏଠି ରଙ୍ଗ ଗୋଳା ଗୋଳି ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ରଙ୍ଗ ଗୋଳା ହେଲା। ମଝିରେ ରଙ୍ଗ ଦେଇ ହେଉନଥିଲା, ଫାଙ୍କା ହେଉନଥିଲା, ଯାହା ହେତୁ ଦାନା ଆସିକିରି, ଦାନା ଆସିବା ଯୋଗୁଁ ଆମର ଦୋକାନରେ ରଙ୍ଗ ଦିଆ କାର୍ଯ୍ୟକ୍ରମ ହେଲା। କାହିଁକିନା ଦାନା ଯେତେବେଳେ ଆସିଲା, ମୁଁ ଦୋକାନର ସବୁ ଜିନିଷ ଘରକୁ ଉଠେଇ ନେଇଯାଇଥିଲି। ମୋତେ ଡର ଲାଗୁଥିଲା କାଳେ ଦାନା ଆସିକିରି ବାତ୍ୟାରେ ଆଜବେଷ୍ଟ ଉଠେଇ ନେଇଯିବ, ତ ସେଥିପାଇଁ ଜିନିଷ ଗୁଡ଼ାକ ମୋର ଯେଉଁ ଅଛି ଆଉ ସେ ନଷ୍ଟ ଫଷ୍ଟ ହେଇଯିବ, ସେଥିପାଇଁ କି ଦୋକାନ ପୁରା ଫାଙ୍କା କରିଦେଇଥିଲି। ତ ତା ସହିତ ଆଉ ଗୋଟେ ଡବଲ୍ କାମ ହେଇଗଲା କ'ଣ କି, ଜିନିଷ ଗୁଡ଼ାକ ଘରକୁ ପଳେଇଲା, ପ୍ଲସ୍ ଦୋକାନ କାମ ବି ହେଇଗଲା, ରଙ୍ଗ ଦିଆ ହେଇଯିବ। ଆଉ ପୁଣି ରଙ୍ଗ ଦିଆ ସରିଲା ପରେ ପୁଣି ଦୋକାନଟା ଯେଉଁ ଘରକୁ ସିଫ୍ଟ ହେଇଯାଇଛି, ପୁଣି ଏଠିକି ଆଉ ଥରେ ଅଣାଯିବ। ଆଉ ଅଣା ହେଲା ପରେ ଦୋକାନ ପୂଜା ହେବ, ଦୋକାନ ଯେମିତି ଚାଲିବା କଥା ଚାଲିବ। ଆଉ ଏବେ ସବୁ ଦୋକାନ ପୁରା ଫାଙ୍କା। ଯାହା ହଉ, ଦାନା ଆସିକି ମୋତେ ବହୁତ ହେଲ୍ପ କରିଛି। ବାତ୍ୟା ଆସୁନଥିଲା ନା, ମୋ ଦୋକାନ ରଙ୍ଗ ଦେଇ ହେଉନଥିଲା। ପାଣିଆ ହେଇଯିବ କି? ଦୋକାନର ଖାତା ପୂଜା ହବ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ହେଲା। ଭୋଗ ଦିଆହବ, କିନ୍ତୁ ଖାତା ସବୁ ଯାକ କ୍ଲିଅର କରିବାକୁ ପଡ଼ିବ। ଭାଇ ଓ ଭଉଣୀମାନେ, ଖାତା କ୍ଲିଅର କରିବାକୁ ପଡ଼ିବ। ଦୋକାନ ଭୋଗ ତ ନିଶ୍ଚିନ୍ତ, ଦୋକାନ ପୂଜା ହେଉଛି ମାନେ ଭୋଗ ତ ହବ ନିଶ୍ଚିନ୍ତ, କିନ୍ତୁ କ'ଣ ମୋ କଥା ଚିନ୍ତା କୋଉଟା ବାହାର ପଟଟା କିଛି ଆବଶ୍ୟକ ନାହିଁ ରଙ୍ଗ ଦେବା ହେଲା। ମେନ୍ ହେଉଛି ଭିତର ପଟା, ବାହାର ପଟଟା ତ ଖରା ପଡ଼ୁଛି, ସେ କଲର୍ ମାନେ ଉଡ଼ିକି ପଳେଇ ଯାଉଛି କୁଆଡ଼େ, ମାନେ 6 ମାସ ଭିତରେ ରଙ୍ଗ କୁଆଡ଼େ ପଳେଇ ଯାଉଛି କିଛି ଜଣା ପଡ଼ୁନି। ଏଇଠି ଦେଖିପାରୁଥିବେ ରଙ୍ଗ ଗୋଳା ଏବେ ସରିଯାଇଛି। ଦେଖନ୍ତୁ, ଏବେ ରଙ୍ଗ ଗୋଳା ସରିଯାଇଛି। ହେଲା ତୁଳି ରଙ୍ଗ ଦିଆ ଚାଲିବ। ମୁଁ ନିଜେ ନିଜେ ରଙ୍ଗ ଦେଉଛି ଭାଇ, ଆଉ ମୁଁ ତ ନିଜେ ଆଗରୁ ରଙ୍ଗ କାମ କରୁଥିଲି, ଆଉ ରଙ୍ଗ କାମ ବି ଯାହା ହଉ ଅଳ୍ପ ବହୁତ ମୋତେ ଜଣାଅଛି। ତ ସେଥିପାଇଁ କି ମୁଁ ନିଜେ ଭାବିଲି ଏତିକି ତ ଛୋଟିଆ ଘରଟା, କାହିଁକି ଗୋଟେ କାହାକୁ ଡାକିବି, ମୁଁ ତ ନିଜେ କାମ ଜାଣିଛି, ନିଜେ କଲର୍ କରିଦେବି। ତ ନମସ୍କାର। ଏଠି ଦେଖନ୍ତୁ, ଆପଣଙ୍କର ଆଶୀର୍ବାଦ ରହିଲେ ମୋ ପାଖରେ ମୁଁ ନିଶ୍ଚିତ ଏଇ ଛୋଟ ଦୋକାନକୁ ବଡ଼ ଦୋକାନ କରିବି। ଆଉ ଆପଣଙ୍କର ଆଶୀର୍ବାଦ ଆଉ ସ୍ନେହ ମମତା ମୋ ପାଇଁ ଦରକାର। ଆଉ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଦେଖିବା ଆମର କାନ୍ଥଟା ଶୁଖି ଯାଇଛି, ପୁରା ଶୁଖି ଯାଇଛି, ରଙ୍ଗ ଟାଣିବନି, ସେଥିପାଇଁ ପାଣି ଟିକେ ଆଗେ ହାଲକା ଛିଞ୍ଚି ଦେବା କାନ୍ଥରେ। କାନ୍ଥଟା ଛିଞ୍ଚି ଦେଲେ କଲର୍ଟା ଠିକ୍ ଧରିବ ଆଉ କଲର୍ଟା ଛାଡ଼ିବନି। ଏବେ ଦେଖିପାରୁଥିବେ ମୁଁ ପାଣି ପକାଉଛି କାନ୍ଥରେ, ପୁରା ପାଣି ପକାଇ ଦେଲା ପରେ କାନ୍ଥଟା କଲର ଟାଣିବ। ହାଲକା ହାଲକା ପାଣି ଦିଆ ହେଲା ପରେ ତାପରେ କଲର ଦିଆଯିବ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଛୋଟ ଦୋକାନୀ କାହ୍ନା। ଆଜିର ନୂଆ ଭିଡ଼ିଓରେ ଆପଣ ଦେଖିପାରୁଥିବେ ମୋ ଦୋକାନର ରଙ୍ଗ ଦିଆ ଆଜି କାର୍ଯ୍ୟକ୍ରମ ଚାଲିଛି। ଆଉ କେମିତି ରଙ୍ଗ ଦିଆହେଉଛି, ମୁଁ ନିଜେ ରଙ୍ଗ ଦେଉଛି। ଆଉ ଦେଖିପାରୁଥିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କେମିତି ଲାଗିଲା କମେଣ୍ଟ କରିବେ। ରଙ୍ଗଟା ଧରିବନି ଭଲ। ମନ ବି ଖରାପ, 3 ଦିନ 4 ଦିନ ହେଲାଣି ଦୋକାନ ବନ୍ଦ। ଆଉ କ'ଣ କରିବି, ସମୟ ତ ହଉନି, ଏକୁଟିଆ କାଳେ ଯିବି, କୋଉ କାମ କରିବି? ହେଲା, ପାଣି ଆଉ ପଡ଼ିବ କଣ? ହେଇଗଲା ନାଇଁ?
ଆଜି କ'ଣ ଆଣିବ ଦୋକାନ ଜିନିଷ?
ବନ୍ଦ କରିଦେଇଛୁ, ଷ୍ଟପ୍ କରିଦେଇଛୁ।
ଆଜି କ'ଣ ଦୋକାନ ଜିନିଷ ଆଣିବ?
ଜଣା ପଡୁନି, ଭିଡ଼ିଓ କହିକିରି କଥାଟା କରିବୁନି।
ହଉ ହେଲା।
ଜିନିଷ ଆସିହବନି। ଆଜି କଲର୍ ଦିଆଯିବ। କଲର୍ ଦିଆ ସାରିଲା ପରେ ନିହାତି ତ 2 ଦିନ, ଗୋଟେ ଦିନ ନିହାତି ଲାଗିବ ଶୁଖିବା ପାଇଁ। ଶୁଖିଲା ପରେ ଏ ଘର ଭିତରେ ତ କଲର୍ ଫଲର୍ ହେଇକି ପୁରା ଖରାପ ହେଇଯାଇଥିବ, ତାକୁ ସଫାସଫି ହେବ। ତାପରେ ସେଠୁ ଏ ପଟା ଫଟା ସବୁ ସାଇଜ୍ ହେବ। ତାପରେ ଦୋକାନର ଜିନିଷ ସବୁ ଆସିକି ପହଞ୍ଚିବ। ଆଇଲା ପରେ ପୂଜା ହେଉଛି କେତେ ଦେବାଲି କେତେ କେତେ ତାରିଖରେ? 28 ତାରିଖ?
5 ତାରିଖ।
5 ତାରିଖରେ, 5 ତାରିଖରେ ପୂଜା ହେବ। ଆଗେ ରଙ୍ଗ ଦିଆହେବା ପୂର୍ବରୁ ଫାଷ୍ଟ ବର୍ଡର କରାଯିବ। କରାହେଲା ପରେ ତାପରେ ତୁଳିଟା ଏମିତି ଚଲେଇବା ପାଇଁକି ହବ, ସୁବିଧା ହେବ। ଦାନା ଆସିଲାନି ଯେ ଦୋକାନ କାମ ମାନେ ହେଇଗଲା। ଯାହାକି ଦାନା ପାଇଁକି ମୁଁ ଦାନାକୁ ଡରିକିରି ଦୋକାନର ସବୁ ଜିନିଷ ଉଠେଇ ନେଇଯାଇଥିଲି। ଆଉ ସେଥିପାଇଁ ଦୋକାନ ଫାଙ୍କା ହେଇପାରୁନଥିଲା ନା ମୋତେ ତାର କଲର୍ କରିବା ପାଇଁ ଟାଇମ୍ ହେଉନଥିଲା। ଯାଉ ଦାନା ଆସିବା ଯୋଗୁଁ ମୁଁ ଦୋକାନ ଜିନିଷ ସବୁ ଭିତରକୁ, ଘର ଭିତରକୁ ନେଇଯାଇଛି ଉଠେଇକିରି। ଆଉ ଦୋକାନ କାମ ବି ହେଇଗଲା, ରଙ୍ଗ କାମ ବି ହେଇଗଲା। ଭାଇ, ଆଣି ପାନ ଯା ଆସିବୁ 4ଟା ବେଳକୁ ନବୁ ହେଲା। ମୁଁ ଏଇନା ରଙ୍ଗ ଦଉଛି ଦୋକାନ ହେଲା, ରଙ୍ଗ ଦିଆହଉଛି। ତୁ ସକାଳ ଆଇଥିଲୁ, ନେଲୁନୁ। କଲର ମାନେ ମୁଁ ନେଇ ଆଇଲି, ଆମର ଯୋଉ ଗଲା ବର୍ଷର ଯୋଉ କଲର ମୁଁ ଆଣିନଥିଲି, ସେ କଲର ଥିଲା।
ସେଆକୁ ଦେଲନି?
ସେ ଦେଇଥାନ୍ତେ ହେଇଥାନ୍ତା। ମୁଁ ପାକୁ ଜାଣିନି, ସେ ଆଜବେଷ୍ଟ ଉପରେ ଯୋଉ ତାଜା ଉପରେ ଥୁଆ ହେଇଛି ଘରର। ମୁଁ ଏବେ ତୁଳି ଖୋଜିଲା ବେଳେ ଦେଖିଲା ବେଳକୁ କଲର ଗୁଡ଼ାକ ଗୋଟେ 2 କିଲୋ 3 କିଲୋ ଖଣ୍ଡେ ହବ ଥୁଆ ହେଇଛି। ମୁଁ କହିଲି ଛାଡ଼, ନେଇକି ତ ଆସିଲେଣି, ଥାଉ, ପୁଣି କେବେ ଦରକାର ହବ କୋଉଠି ଲଗା ହବ। ଆଉ ଗରମ ହଉଛି ପ୍ରବଳ। ହେଇନି ପ୍ଲେନ୍ ହେଇଛି ତ, ହଉଛି କାମ ଠିକ। ଆଁ ଆସୁଛି ତ ମତେ?
ମାଷ୍ଟର ଆଉ ଆସିବନି।
ଭାଇ, ମୁଁ ତ କାମ ଜାଣିନାହିଁ, ଅଳ୍ପ ବହୁତ ଯେତିକି ଶିଖିଛି ସେତିକି କାମ ଜାଣିଛି।
ସକାଳୁ ଭାବୁଥିଲି ଟିକେ ଜଲ୍ଦି କାମ ଦେଇ ଦେଇକି କାମ ସାରିକିରି ଯିବି, କିନ୍ତୁ ହେଇପାରିଲାନି। କ'ଣ କରିବା, ଲେଟ୍ ହେଇଗଲା। ଆହୁରି ବହୁତ ସାରା କାମ ଅଛି ମୋର। ଏ କାମ ସାରିକିରି ପୁଣି ଅନ୍ୟ କାମ ଅଛି ଯିବାକୁ।
ନନା କହୁଛନ୍ତି କ'ଣ ଗାଡ଼ି ନେବେ ବୋଲି କହୁଛି।
ନାଇଁ।
ଆଉ ଥରେ କୁହ, ହାତ ବାଜି ଯାଉଛି।
ହଁ, ତୁ ଭିଡ଼ିଓ।
ଦେଖ।
ଦେଖନ୍ତୁ, ଏପଟରେ ମୁଁ କାମ ସରିଯାଇଛି। ଏବେ ରଙ୍ଗ ଦିଆ ହେଇଯାଇଛି, ଏ ଫଳଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏତିକ ବାକି ରହିଛି। ଆଉ ପଛପଟ ଏପଟ ଆଜି ଟୋଟାଲ୍ ଫାଇନାଲ୍ କରିବାର ଅଛି। କରିକିରି ତାପରେ ଯାଇକିରି
ପେଲି ହେଇ ପଇଲୁନୁ, ଟିକେ ଶୀଘ୍ର ଇଏ କର।
ଏଠି ବୋଉ ଆସିଗଲା। ବୋଉ ସଜେସନ୍ ଦଉଛି। ଭିତରକୁ ଆସ ବୋଉ।
ଆଉ ଭିତରକୁ ଭଲ କି ମିଶେଇ ମିଶେଇକି।
କୋଉଠି ମରା ହବ ଆଉ କୋଉଠି ବାକି ରହିଛି?
ଏ ସନ୍ଧି ହେଇଯାଇଛି, ସନ୍ଧି।
ଏଇ?
ହଁ।
ଏଇଠି ରହିଯାଇଛି?
ହଁ, ତା ଭିତରକୁ ହେଲାନି।
କୋଉଠି?
ଆଉ ହଁ।
ଆଉ କୋଉଠି ବାକି ଅଛି?
ଏ ସେଇଟା ହେଲାନି।
ତା ଭିତରକୁ ବା ତୁଳି।
ହଁ।
ହଁ, ହେଲା ହେଲା।
ହଉଛି, ରଙ୍ଗ କାମ ଠିକ ହଉଛି ତ ବୋଉ?
ହୁଁ।
ଆଁ?
ହୁଁ।
ହଉଛି ନା ଆସୁନି?
ନାଇଁ, ହଉଛି ହଉଛି।
ହଉଛି ତ?
ହଁ, ଶୀଘ୍ର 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 ଶୀଘ୍ର।
ସାଲେପୁର ପୁଣି ଯିବା ବା।
ହଁ, ଶୀଘ୍ର ଶୀଘ୍ର ବାଟି ଦେଲେ, ତରକାରୀ ବସେଇ ଦେଲେ ହେଇଗଲେ ଖାଇକିରି ଯିବ ବୋଲି। ଆଉ ହେଇ ହଉନି।
ବୋଉ, ମୁଁ ଅରୁଆ ଖାଇବିନି।
କି ଅରୁଆ ରାନ୍ଧିଛି?
ନାଇଁ।
ଆଉ
ସେଇଆ ଆଉ।
ଆଉ
କଣ ସେ କିଳା ପୁରା ବାଜୁଛି ହାତ, ମାନେ ଶୀଘ୍ର ହଉନି। ତମେ ଭାଙ୍ଗି ଦେଇନଥିଲ, ଏ ଦେଖ, ପୁଣି ସେ ଭାଙ୍ଗିଲା ପରେ ମୁଁ ସେଥିପାଇଁ ମନା କରୁଥିଲି, ତମେ ଭାଙ୍ଗନା, ତାକୁ ରଖ।
ସେକୁ ରଖିଥା, ସେ ଶୁଖିଯାଉ ମରା।
ହୁଁ।
ଏ ଫାଳଟା ଦିଆହେଇନି।
କୋଉ ଫାଳ?
ଏ ଫାଳଟା।
ସେ ଫାଳଟା ଦିଆହବ।
ଆରେ ଶୀଘ୍ର ଶୀଘ୍ର ହାତ କରୁନ।
ହାତ ପା ଶୀଘ୍ର ଶୀଘ୍ର ଚାଲୁନି, ଏ ଯୋଉ ଖୁଣ୍ଟ ଗୁଡାକ ରହିଛି।
ଆଉ ପୁଣି ଧୁଆ ଧୁଇ ହବ।
ଖଣ୍ଡିଆ ହେଇଯିବ।
ଦୁନିଆ କାମ ରହିଲେ ସାଲପୁର ଯିବ କେତେବେଳକୁ କଣ ହବ?
ଯିବା ଆଜି ଆଉ ଯେତେବେଳେ ହବ। ଆଉ କଣ କରିବୁ? ସକାଳୁ ତ ଦେଖୁଛୁ, ଆରେ ପୁଅଟା ହଇରାଣ କରୁଛି, ତା ଦେହଟା ଭଲ ନାହିଁ, ଥଣ୍ଡା ଫଣ୍ଡା ତାକୁ ଇଏ ଆଉ କଣ କରିବୁ?
ଫୋନ କରିନାହାନ୍ତି?
ହଁ, ସେ ଯାଇକି ବା ଷ୍ଟେସନରେ କାଲି ଯାଇକି ରାତିରେ ପହଞ୍ଚିଲେ। ପହଞ୍ଚିକିରି ରାତିରେ ସେଠି ରହିଛନ୍ତି। ଆଜି ସକାଳୁ ଗଲେ, ହେଲା। ଆଜି ସକାଳୁ ଗଲେ, ଯାଇକିରି କଣ ପଦାରେ ବଇଛନ୍ତି।
କାଇଁ?
ସେ ଯୋଉ ରୁମରେ ତାଙ୍କର ଆଉ ଗୋଟେ କିଏ ଫ୍ୟାମିଲି ବାଲା ଆସିକି ରହିଯାଇଛନ୍ତି।
ସେ କୋଉଠି ରହିବେ?
ସେ କଣ କରିବେ, ତାଙ୍କର ଲେବର ଅଫିସର କଣ ଆସିବ ଆଉ ତାଙ୍କୁ ପୁଣି କଣ କରିବେ, ଫାଇନାଲ କରିବେ। ଆଉ କଣ କରିବେ?
ଆଉ ଖାଇବେ କଣ? ଖାଇଲେ କଣ?
ଖାଇବେ କଣ, ମୁଁ ତାଙ୍କୁ ପଚାରୁଥିଲି। ମୁଁ କହିଲି, ଆରେ ତମେ
ଆଙ୍କ ରୁମରେ ସେ କେମିତି ରଖୁଥିଲେ? ପୁଣି ତାଙ୍କୁ ଚାଉଳ ପତ୍ର, ତାଙ୍କ ଭଲ ମନ୍ଦ ସବୁ ଥିଲା, ଗ୍ୟାସ।
ଏ ଫାଳଟା ଏବେ କମ୍ପ୍ଲିଟ୍ ସରିଯାଇଛି। ଆଉ ରହିଲା ଏଇଟା, ଏ ପଛପଟଟା। ଏବେ କମ୍ପ୍ଲିଟ୍ ଦେଖା, ଦୋକାନଟା କଲର୍ ହେଇଗଲାଠୁ ବଢ଼ିଆ ଦେଖାଗଲା, ବହୁତ ସୁନ୍ଦର ଦେଖାଗଲା ନା? ଦେଖାଗଲାନି? ବହୁତ ସୁନ୍ଦର ଦେଖାଯାଉନି? ଆଉ ଟିକେ ଶୁଖିଗଲା ପରେ ଆଉ ଟିକେ ଭଲ ଆସିଯିବ। ଆଉ ଟିକେ ଶୁଖିଗଲା ପରେ ଆଉ ଟିକେ ପାଣି ଟିକେ ହାଲକା ହାଲକା ଦିଆଯିବ, କାହିଁକିନା କଲର୍ଟା ମାନେ ରହିବା ପାଇଁକି, ଆଉ ଛାଡ଼ିବନି, ହାତ ମାରିଲେ ଯେମିତି ଛାଡ଼ିବନି, ସେଥିପାଇଁ କି ଆଉ ଟିକେ ଟିକେ ଶୁଖିଗଲା ପରେ ପାଣି ଦିଆଯିବ। ଏବେ ଦେଖନ୍ତୁ, କଲର୍ଟା ହେଇଗଲାଣି। ଆଉ ଏଇ ଫାଳଟା ରହୁଛି। ଅଭ୍ୟାସ ଛାଡ଼ିଗଲାଣି କେତେ ଦିନ ହେଲାଣି, ସେଥିପାଇଁ କି ଶୀଘ୍ର ଦେଇ ହେଉନି। କ'ଣ ନା ହାତଟା ବିନ୍ଧୁଛି, ଦେଲା ବେଳକୁ ହାତଟା କାଟୁଛି, ବିନ୍ଧୁଛି। ଓ ଚଢ଼ିଯିବା।
ଦୋକାନ ପୂଜା ହେଲା ଦିନ ଜିନିଷ କଢ଼ା ହବ ଆଉ?
ନା, ଜିନିଷ କାହିଁ କଢ଼ା ହବ ଆଉ? କଣ ଏତେ ଥର ପୁଣି କାଢ଼ିବ, ପୁଣି ଆଉ ଥରେ ଆଣିବ, ଏତେ ଥର କଣ କରିହବ?
ଆଉ ଏକାଥରେ ସେଇଠି ପୂଜା ହେବ। ଫାଇନାଲି ଦେଖିପାରୁଥିବେ, କଲର୍ ଦିଆ ଏବେ ସରିଯାଇଛି ମୋର ପୁରା ଟୋଟାଲି। ଦେଖନ୍ତୁ, ଏପଟ ସେପଟ ସବୁ କମ୍ପ୍ଲିଟ୍ ହେଇଗଲା, ଆଉ ବାକି କିଛି ନାହିଁ, ସବୁ ସରିଗଲା କାମ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ସପୋର୍ଟ ଦରକାର, ଯାହାକି ମୁଁ ଛୋଟ ଦୋକାନରୁ ବଡ଼ ଦୋକାନୀ ହେଇପାରିବି। ଆଉ ଆପଣଙ୍କୁ ସାହାଯ୍ୟ ମୋର ଦରକାର ରହୁଛି। ଆଜି ପାଇଁକି ଏତିକି। ଜୟ ଜଗନ୍ନାଥ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ।